କେମିତି ହେଲା ମେଡିକାଲରେ 6 ରୋଗୀଙ୍କ ଏକାସଙ୍ଗେ ମୃତ୍ୟୁ? କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ଯାଇ ସତ ଖୋଜିବ 5 ଜଣିଆ ଟିମ୍। ଗତକାଲି ମେଡିକାଲରେ ଘଟିଛି ଅଭାବନୀୟ ସ୍ଥିତି, ସାରା ରାଜ୍ୟରେ ହଇଚଇ। ପୁଣି ସରଗରମ ହେବ ପାର୍ଲାମେଣ୍ଟ। ଜୁଲାଇ 21ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ପକ୍ଷରୁ ସୂଚନା, ଅପରେସନ ସିନ୍ଦୁରକୁ ନେଇ ହୋଇପାରେ ଆଲୋଚନା। ଧରାପଡ଼ିଲେ ଲାଞ୍ଚୁଆ ପୋଲିସ। ବ୍ରହ୍ମପୁରରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସରେ ଧରାପଡ଼ିଲେ ମହିଳା ଥାନା ଏସ୍ଆଇ ବବିତା ସୋନା। ମାମଲାରେ ସହଯୋଗ କରିବାକୁ ଅଭିଯୋଗକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ରାଉରକେଲା ବାଲୁଘାଟରୁ ବିସ୍ଫୋରକ ମିଳିବା ଘଟଣାରେ ନୂଆ ତଥ୍ୟ। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ସ୍ତ୍ରୀ ନିକିତା ଚଳାଇଥିଲେ ବିସ୍ଫୋରକ ଗୋଦାମ। ଉଭୟଙ୍କ ନାଁରେ ଦୁଇଟି ଲେଖାଏଁ ଲାଇସେନ୍ସ ରହିଥିବା ସୂଚନା। ଦୁଇଟି ଟ୍ରକରେ ଗତକାଲି ମିଳିଥିଲା 450 ପେଟି ବିସ୍ଫୋରକ। ରାଜ୍ୟରେ ମାଡୁଛି କରୋନା, ଆଉ 3 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ କୋଭିଡ ସଂକ୍ରମିତ ବାହାରିଲେ, ମୋଟ ସଂଖ୍ୟା 18କୁ ବୃଦ୍ଧି। ଦେଶରେ 4000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ଲୋକଙ୍କୁ ଦିଅ ଭିଆଇପି ସେବା। ଦୁଇଦିନିଆ ରାଜସ୍ୱ ଅଧିକାରୀଙ୍କର ସମ୍ମିଳନୀରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଟାସ୍କ। ତହସିଲ ଅଫିସକୁ ପିପୁଲ୍ସ ଫ୍ରେଣ୍ଡଲି କରିବାକୁ ଆହ୍ୱାନ। କହିଲେ, ବ୍ୟବହାରରେ ଲୋକଙ୍କୁ ଆପ୍ୟାୟିତ କର। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ପାଣି ପିଆଇଛି ଭାରତ। ପାକ୍ର ପାୱାରଫୁଲ 6 ଫାଇଟର ଜେଟ୍ ସହ 9 ବିମାନକୁ ନଷ୍ଟ କରିଛି ଭାରତର ଅତ୍ୟାଧୁନିକ ଡ୍ରୋନ୍। ଜାତୀୟ ଗଣମାଧ୍ୟମରେ ସୂଚନା, ଅପରେସନ ସିନ୍ଦୁର ଭାଙ୍ଗିଛି ଶତ୍ରୁର ଅଣ୍ଟା। ପଦାକୁ ଆସୁଛି ପାକିସ୍ତାନୀ ଗୁପ୍ତଚରୀ ନେଟୱାର୍କ। ଜ୍ୟୋତି ମାଲହୋତ୍ରା ପରେ ଆଉ ଜଣେ ୟୁଟ୍ୟୁବର ଜଶବୀର ସିଂ ଗିରଫ। ଜ୍ୟୋତିଙ୍କ ସହ ଥିଲା ଘନିଷ୍ଠ ସମ୍ପର୍କ, ଅନେକ ଥର ଯାଇଥିଲେ ପାକିସ୍ତାନ। ଆଇଏସ୍ଆଇ ଏଜେଣ୍ଟ ସହ ଥିଲା ଭିତିରିଆ ଲିଙ୍କ। ବିଶ୍ୱ ଦେଖିବ ସର୍ବୋଚ୍ଚ ବ୍ରିଜ୍। ଦିନକ ପରେ କାଶ୍ମୀର ଚେନାବ ବ୍ରିଜ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଧମପୁର ବାରମୁଲା ରେଳ ପ୍ରକଳ୍ପର ପ୍ରମୁଖ ଅଂଶ। 359 ମିଟର ଉଚ୍ଚରେ 150 କୋଟି ବଜେଟ୍ରେ ନିର୍ମାଣ।